କୋକେଇରେ ଚିରନିଦ୍ରାରେ ଶୋଇଛି ପ୍ରେମିକ, ଲୁହ ଝରାଇ କାନ୍ଦୁଛି ପ୍ରେମିକା, ଆଉ ନେଉଛି ସାତ ଜନ୍ମ ପାଇଁ ସାଥୀ ସାଜିବାର ଶପଥ। ଏହା କୌଣସି ଫିଲ୍ମି କାହାଣୀ ନୁହେଁ, ଏହା ହେଉଛି ସତପ୍ରେମର ଏକ ଏମିତି ଯୁଦ୍ଧ, ଯେଉଁଠାରେ ଜିତିବା ପାଇଁ ଜୀବନ ଦେବାକୁ ପଡ଼ିଛି, ଆଉ ହରାଇବା ପରେ ବି ଶେଷରେ ପ୍ରେମର ଜୟ ହୋଇଛି। ପ୍ରେମିକର ଶବକୁ ବିବାହ କରିଛି ପ୍ରେମିକା। ମହାରାଷ୍ଟ୍ର ନାନ୍ଦେଡ଼ର ଆଞ୍ଚଲ ଏବଂ ସକ୍ଷମ ତାଟେ ଏକ ସାଧାରଣ ପ୍ରେମ କାହାଣୀର ନାୟକ ନାୟିକା, ଯେଉଁମାନେ 3 ବର୍ଷ ଧରି ନିଜ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲେ। ସକ୍ଷମ ଥିଲେ ଆଞ୍ଚଲଙ୍କ ଭାଇଙ୍କର ବନ୍ଧୁ, ଯିଏ ତାଙ୍କ ଘରକୁ ଆସିବା ଯିବା ଭିତରେ ଦୁଇ ହୃଦୟ ପରସ୍ପରକୁ ଦେଇ ଦେଇଥିଲେ। ସବୁ କିଛି ଠିକ୍ ଥିଲା, କେବଳ ଗୋଟିଏ କଥାକୁ ଛାଡ଼ି। ସକ୍ଷମ ଅନ୍ୟ ଏକ ଜାତିର ଥିଲେ। ପ୍ରେମରେ ଏହି ସମ୍ପର୍କ ଯେତେବେଳେ ଆଞ୍ଚଲଙ୍କ ପରିବାର ଆଗରେ ପ୍ରକାଶ ପାଇଲା, ସେତେବେଳେ ଜାତିଗତ ଅହଙ୍କାର ସବୁ ସମ୍ପର୍କକୁ ଧୂଳିସାତ କରିଦେଇଥିଲା। ଧମକ କାମ ନ ଦେବାରୁ ବାପା ଓ ଭାଇ ଏକ କ୍ରୂର ଷଡ଼ଯନ୍ତ୍ର କଲେ। ଗତ ଗୁରୁବାର ଦିନ ସକ୍ଷମକୁ ଘରକୁ ଡାକି ନେଇ ଅତି ନିର୍ମମ ଭାବେ ପିଟାଗଲା। କେବଳ ପିଟିବା ନୁହେଁ, ତା ମୁଣ୍ଡରେ ଗୁଳି ମଧ୍ୟ ମାରି ଦିଆଗଲା, ଆଉ ଶେଷରେ ପଥରରେ ଛେଚି ଦିଆଗଲା। ହତ୍ୟାର ଏହି ନିର୍ମମତା ଦେଖି ପୋଲିସ ମଧ୍ୟ ଭୟଭୀତ ହୋଇଯାଇଥିଲା। ପ୍ରେମିକର ଶେଷ ହେଲା, ମାତ୍ର ପ୍ରେମ ହାରିଲାନି। ପ୍ରେମିକର ମୃତ୍ୟୁ ଖବର ଆଣିଲା ଏକ ବଡ଼ ଝଡ଼। ଆଞ୍ଚଲ ଭାଙ୍ଗି ନଯାଇ ନିଜ ପ୍ରେମକୁ ଏକ ଶେଷ ସମ୍ମାନ ଦେବାକୁ ନିଷ୍ପତ୍ତି ନେଲେ। ସକ୍ଷମ ଅନ୍ତିମ ସଂସ୍କାର ପୂର୍ବରୁ ଆଞ୍ଚଲ କନ୍ୟା ବେଶରେ ତାଙ୍କ ଘରେ ପହଞ୍ଚିଥିଲେ। ଶବ ପାଖରେ ନିଜ ଦେହରେ ହଳଦୀ ଲଗାଇ, ପ୍ରେମିକର ଆଙ୍ଗୁଠିରେ ନିଜ ମଥାରେ ସିନ୍ଦୁର ଲଗାଇ ସେଇ ଶବକୁ ହିଁ ବିବାହ କଲେ। ଆଞ୍ଚଲ କେବଳ ବିବାହ କରିନାହାନ୍ତି, ସେ ତାଙ୍କ ପ୍ରେମିକର ଘରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ବାପା ଓ ଭାଇଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଆଞ୍ଚଲଙ୍କ ଏହି ନିଷ୍ପତ୍ତି କେବଳ ପ୍ରେମ ପ୍ରତି ସମର୍ପଣ ନୁହେଁ, ବରଂ ଜାତିଗତ ଅନ୍ଧବିଶ୍ୱାସରେ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ଏକ ଚରମ ପ୍ରତିବାଦ। Bureau report, Odisha truth.